ଅସାମାଜିକଙ୍କ ବିରୋଧରେ ଥାନାରେ ଦ୍ୱାରସ୍ଥ ହେଲେ ଗ୍ରାମବାସୀ। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ରାମଚନ୍ଦ୍ରପୁର ଥାନା ସୁଆଁପଦା ଗାଁରେ ଅଶାନ୍ତ ବାତାବରଣ ସୃଷ୍ଟି କରୁଛନ୍ତି ନିର୍ଦ୍ଦିଷ୍ଟ ଏକ ସାହିର କିଛି ଅସାମାଜିକ ଯୁବକ। ପ୍ରତିବାଦ କଲେ ଗାଳିଗୁଲଜ କରିବା ସହିତ ଜୀବନରୁ ମାରିଦେବାକୁ ଧମକ ମଧ୍ୟ ଦେଉଛନ୍ତି। ଅସାମାଜିକଙ୍କ ଉପଦ୍ରବ ଦିନକୁ ଦିନ ବଢ଼ିବାରେ ଲାଗିଛି। ଭୟରେ ଦିନ କାଟୁଛନ୍ତି ସୁଆଁପଦା ଗ୍ରାମବାସୀ। ଏମିତି କିଛି ଅଭିଯୋଗ ନେଇ ଆଜି ରାମଚନ୍ଦ୍ରପୁର ଥାନା ସୁଆଁପଦା ଗାଁର ଶତାଧିକ ପୁରୁଷ ଓ ମହିଳା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅସାମାଜିକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ଗାଁରେ ଚାଲିଥିବା ମାଦକ ଦ୍ରବ୍ୟ ବ୍ୟବସାୟ ଉପରେ ଅଙ୍କୁଶ ଲଗାଇବାକୁ ଦାବି କରିଛନ୍ତି ଗ୍ରାମବାସୀ।
ଆମର ସୁଆଁପଦାରେ ବହୁତ ଦିନ ହେଲାଣି ଜେନା ସାହିର ପିଲାମାନେ ସେଠିକି ଯାଇକରି ଗଣ୍ଡଗୋଳ କରୁଛନ୍ତି। ଆମର ସୁଆଁପଦା ହାଟ ସେ ପାଖରେ ଆମର ବି ଆଦର୍ଶ ସ୍କୁଲ ଅଛି। ଆମେ ବାରମ୍ବାର ବାରଣ କଲା ସତ୍ତ୍ୱେ ସେଠି ବି ଆମେ ଥାନାକୁ କେତେଥର ଦ୍ୱାରସ୍ଥ ହେଲେଣି ଆମ ଗ୍ରାମବାସୀମାନେ। ଆଉ ସେଠି ହାଣ୍ଡିଆ ମଦ ବିକ୍ରି ହେଲା ଫଳରେ ପିଲାମାନେ ଯାଉଛନ୍ତି, ବହୁତ ଅସାମାଜିକ ପିଲା ବି ଯାଉଛନ୍ତି ସେଠି ମଦ ପିଇକି ସେଇ ଆମରି ରାସ୍ତାରେ ବହୁତ ସ୍ପିଡ଼ରେ, ଶହେ ଶହେ ସ୍ପିଡ଼ରେ ଗାଡ଼ି ଚଲାଉଛନ୍ତି। ସେମାନେ କାହା କଥା ବି ମାନୁନାହାନ୍ତି। ସେଠି ଝିଅ ବୋହୂ ବି ସୁରକ୍ଷିତ ନୁହନ୍ତି, ଛୋଟ ଛୁଆ ବି ପଦାକୁ ବାହାରିକି ଖେଳିବା ପାଇଁ ବି ସୁରକ୍ଷିତ ନୁହନ୍ତି। କେତେବେଳେ ବି କାହା ଜୀବନ ଯାଇପାରେ। ଆଉ ଆମର ତ ପାଣିର ବହୁତ ସମସ୍ୟା ଅଛି ସୁଆଁପଦାରେ। ଘରେ ଘରେ କୂଅ କାହାର ହେଇପାରୁନି, ସେମାନେ ପୋଖରୀ ଉପରେ ଡିପେଣ୍ଡ କରୁଛନ୍ତି। ଯେହେତୁ ଖୋଲାମେଲା ଜାଗାକୁ ଯାଉଛନ୍ତି, ସେମାନେ ସେଠି ଗୋଟେ ବି ଆଡ୍ଡା ଜମାଉଛନ୍ତି। ଆମ ଗ୍ରାମବାସୀ ପୁରୁଷ ମହିଳା ସମସ୍ତେ ମିଶିକି ଆସିଛୁ। ଆମେ କିଛି ଲିଖିତ ଆକାରରେ ବି ଦେଉଛୁ ଆମ ଅସୁବିଧାଟା, ତାର କିଛି ବ୍ୟବସ୍ଥା କରିବେ ବୋଲି ଆମେ ଆଶା କରୁଛୁ।
ମୁଁ ଅବିନାଶ ମିଶ୍ର, ଗାଁ ସୁଆଁପଦା। ଆମ ଗାଁରେ ବାରମ୍ବାର ଗ୍ରାମର ଜେନାସାହି ଲୋକମାନେ ବାରମ୍ବାର ଚାରି ପାଞ୍ଚ ଜଣ ଉତ୍ତ୍ୟକ୍ତ ଯୁବକ ବାରମ୍ବାର ଆସିକି ଭାଷା ଖରାପ କରି ଖଣ୍ଡା ତରୁଆଲ ଧରିକି କହୁଛନ୍ତି ହାଣିବୁ ମାରିବୁ। ଆଉ ଆମେ ପ୍ରତିବାଦ ବାରମ୍ବାର ପୋଲିସ ଷ୍ଟେସନରେ କରିଛୁ, ସବୁଠି ଏଫଆଇଆର୍ ଦେଲା ପରେ ବି କିଛି ନିଷ୍ପତ୍ତି ଯାଉନାହିଁ। ସେ ଆମକୁ ଧମକ ଦେଉଛନ୍ତି, ଆଟ୍ରୋସିଟି କେସ୍ରେ ମାରିବୁ, ଗାଡ଼ି ଚଢ଼େଇକି ମାରିବୁ, ଏମିତି ହଣାହଣି କରିବୁ। ସନ୍ଧ୍ୟାବେଳେ ପଦାକୁ ଆସିଲା ବେଳକୁ ଆମକୁ ନିଜକୁ ଭୟ ଲାଗୁଛି ଯେ କେତେବେଳେ ଖଣ୍ଡା ତରୁଆଲ ଧରି ବୁଲୁଛନ୍ତି ଗାଁ ପାଖରେ, ଯେଉଁ ମଦ ପିଇକି ଏମିତି ଉତ୍ତ୍ୟକ୍ତ ହେଉଛନ୍ତି। ଏ ବିଷୟ ତ ଆଗରୁ ବହୁତ ଥର ପୋଲିସ ଷ୍ଟେସନ ଜଣାଇଥିଲୁ। ରିସେଣ୍ଟଲି ଫେବୃଆରୀ କେତେ ଜଣାଇଥିଲୁ କେସ୍ ନେଇକି, ଗୋଟେ ଛୋଟ ଛୁଆଙ୍କୁ ଦିହାଙ୍କୁ ସ୍କୁଲ ଯିବା ସମୟରେ ମଦ ପିଇକି ବାଡ଼ାବାଡ଼ି କରିଥିଲେ। ତାପରେ ଥରେ ପୁଣି 15 ଦିନ ଥରେ ଜଣାଇଥିଲୁ ପୋଲିସ ଷ୍ଟେସନରେ। ଗତକାଲି ରାତି ବି ଗୋଟେ ଗାଁରେ ଭୋଜି ସମୟରେ ଏମିତି ଝଗଡ଼ା ଝାଣ୍ଟି ଚେୟାର ଫେୟାର ଫୋପାଡ଼ିକି ଝଗଡ଼ା ଝାଣ୍ଟି କରୁଥିଲେ, ସେଟା ବି ଜଣାଇଥିଲୁ। ଆଉ ଆଜି ଆସୁଛୁ ସମସ୍ତେ ଗାଁ ଆସି ପ୍ରତିବାଦ କରିବା ପାଇଁ ଆଉ ସ୍ଥାୟୀ ସମାଧାନ ପାଇଁ।
କେନ୍ଦୁଝରରୁ ଗଣେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଆ ସମାଚାର ଲାଇଭ୍।